ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ମୁଁ ବନେଇବାକୁ ଯାଉଛି ଚିଙ୍ଗୁଡ଼ି ମାଛର ଏକ ନୂଆ ରେସିପି। ତ ତାହା କେମିତି ବନଉଛି, ତ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଆଉ ତାହେଲେ ଡେରି କରିବାନି, ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଚିଙ୍ଗୁଡ଼ି ମାଛର ତରକାରୀ ପାଇଁକି ମୁଁ ଏଠି ଚିଙ୍ଗୁଡ଼ି ମାଛ ନେଇଯାଉଛି। ତ ଚିଙ୍ଗୁଡ଼ି ମାଛ ମୁଁ ଏଠି ପ୍ରାୟ 250 ଗ୍ରାମର ଚିଙ୍ଗୁଡ଼ି ମାଛ ନେଇଛି। ତ ମାଛକୁ ମୁଁ ଭାଜିବିନି, ସେମିତି କଞ୍ଚା ହିଁ ରୋଷେଇ କରିବି। ତ ମାଛରେ ମୁଁ ଲୁଣ ଆଉ ହଳଦୀ ଗୋଳେଇ ନେଇଛି। ତ ମସଲାରେ ମୁଁ ଏଠି ନେଉଛି ଦୁଇଟି ପିଆଜକୁ କାଟିକି ରଖିଛି, ତ ତାକୁ ଦେଇଦେଉଛି। ଦୁଇଟି ଶୁଖିଲା ଲଙ୍କା, ଜିରା ଛୋଟ 2 ଚାମଚ, ଆଉ ଦେଇଦେଉଛି ଟମାଟୋ। ତ ଏସବୁକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିକି ଆଣିବି। ଦେଇଦେଉଛି ଅଳ୍ପ ଟିକେ ପାଣି। ତ ଏବେ ପିଆଜ, ଲଙ୍କା, ଟମାଟୋର ପେଷ୍ଟ ପୁରା ରେଡ଼ି। ତ ଏବେ ମୁଁ ମାଛକୁ ଗୋଳେଇ ନେବି। ଯେହେତୁ ମୁଁ କଞ୍ଚା ମାଛକୁ ଏଠି ରୋଷେଇ କରିବି, ସେଥିପାଇଁ କି ମାଛ ତ ଆମର ଭାଜିବାର ନାହିଁ। ତ ପ୍ରଥମେ ମାଛରେ ମୁଁ କ'ଣ କ'ଣ ଗୋଳଉଛି ତ ଆପଣମାନଙ୍କୁ ଦେଖାଉଛି। ତ ସେଥିରେ ମୁଁ ମାଛରେ ଆଳୁ ପକାଇକି କରିବି। ତ ସେଥିପାଇଁ କି ମୁଁ ଏଠି ଆଳୁକୁ ତାକୁ ଛୋଟ ଛୋଟ କରି କାଟିକି ଆଣିଛି ଆଉ ଧୋଇକି ମଧ୍ୟ ଆଣିଛି। ତ ଏବେ ମୁଁ ମାଛରେ ପକାଇ ନେବି। ଦେଇଦେଉଛି ରସୁଣ ବଟା, ଅଦା ବଟା, ହଳଦୀ ଗୁଣ୍ଡ ଛୋଟ ଚାମଚରୁ ଗୋଟେ ଚାମଚରୁ କମ୍, କାଶ୍ମୀର ରେଡ଼୍ ଚିଲି, ଲଙ୍କାଗୁଣ୍ଡ ଅଳ୍ପ ଟିକେ, ରାଗ ତ ନିଜ ନିଜ ହିସାବରେ। ଏବେ ଯେଉଁ ପିଆଜ ଆଉ ଟମାଟର ଗୋଟେ ପେଷ୍ଟ ବନେଇଥିଲି, ତ ତାକୁ ପକାଇ ନେଉଛି। ଦେଇଦେଉଛି ସ୍ୱାଦ ଅନୁଯାୟୀ ଲୁଣ, ଦେଇଦେଉଛି ଗୋଟେ ଛୋଟ ଚାମଚରେ ଗରମ ମସଲା ଗୁଣ୍ଡ, ଏଥିରେ ଦେଇଦେବି ସୋରିଷ ତେଲ ପ୍ରାୟ 2 ଚାମଚର। ତ ଏବେ ମୁଁ ଏସବୁକୁ ଭଲସେ ଗୋଳେଇ ନେବି। ଏବେ ମୁଁ ମାଛକୁ ଭଲସେ ଗୋଳେଇ ନେଇଛି। ଏବେ ମୁଁ କ'ଣ କରିବି ନା ତାକୁ କଢ଼େଇରେ ବସେଇ ନେବି। ତ ତରକାରୀ ପାଇଁକି ମୁଁ ଏଠି କଢ଼େଇ ବସେଇ ନେଇଛି। ଆଉ ଏବେ ଯେଉଁ ମାଛକୁ ଯେଉଁ ଗୋଳେଇକି ରଖିଥିଲି, ତ ତାକୁ ମୁଁ ଦେଇଦେବି। ଏଥିରେ ମୁଁ ଏକ୍ସଟ୍ରା ପାଣି କିଛି ଦେବି ନାହିଁ, କେବଳ ସେଇ ଯେଉଁ ମସଲା ଧୁଆ ପାଣିକୁ ସେଇ ପାଣିକୁ ମୁଁ ହିଁ ଦେଇଦେବି। ତ ଏବେ ମୁଁ କ'ଣ କରିବି ନା ତରକାରୀ ଉପରେ ପକାଇ ନେବି ସୋରିଷ ତେଲ। ଦୁଇଟି କଞ୍ଚା ଲଙ୍କା ଏଥିରେ ମୁଁ ଚିରା ଲଗାଇ ନେଇଛି। ଏବେ ମୁଁ କଭର୍ କରିନେବି। ତ ତରକାରୀକୁ ମୁଁ ଲୋ ଫ୍ଲେମ୍ରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁକି ଛାଡ଼ିଦେବି। ତ ଚିଙ୍ଗୁଡ଼ି ମାଛର ତରକାରୀ ଏଠି ଆମର 15ରୁ 20 ମିନିଟ୍ ହେଇଗଲାଣି। ଏବେ ମୁଁ ତା'ର କଭର୍ କାଢ଼ିକି ଦେଖୁଛି। ତ ତରକାରୀ ଏଠି ଆମର ପରଫେକ୍ଟ ପୁରା ହେଇଯାଇଛି। ଆଉ ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ତ ପ୍ରସ୍ତୁତ ହେଇଗଲା ଆମର ଚିଙ୍ଗୁଡ଼ି ମାଛର ତରକାରୀ।
ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।
ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।
ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।
ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।
ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।
ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ।